ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ, ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଗଜାନିଆ ପ୍ଲାଣ୍ଟସ୍। ବର୍ତ୍ତମାନ ପ୍ରାୟ ଦିନ 12ଟା, ଆଉ ମୁଁ ଏଇ ସମୟରେ ଆସିଛି ଭିଡ଼ିଓ ବନେଇବାକୁ। ଭାବି ଦେଖନ୍ତୁ କେତେ ଖରା, ସେଥିରେ ହିଁ ଆସିଛି। ଆଉ ଏଇ ଗଛରେ ଦେଖନ୍ତୁ, ଖରା ନହେଲେ ଫୁଲ ଜମାରୁ ଫୁଟେ ନାହିଁ। ଆଉ ସନ୍ଧ୍ୟା ସମୟରେ ଏ ଭିଡ଼ିଓ ବନେଇଲା ବେଳକୁ ଫୁଲ ଗୁଡ଼ିକ ପ୍ରାୟତଃ ସ୍ପେଣ୍ଟ ହେଇଯାଇଥାନ୍ତି ବା ବନ୍ଦ ହେଇଯାଇଥାନ୍ତି, ଏଇ ପ୍ରକାର ବନ୍ଦ ହେଇଯାଇଥାନ୍ତି। ଏଇଟା ଅବଶ୍ୟ ସ୍ପେଣ୍ଟ ହେଇଗଲାଣି, ତ ଏମିତି ବନ୍ଦ ହେଇଯାଇଥାନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ୱିଣ୍ଟର ପ୍ଲାଣ୍ଟ। ତଥାପି ଏଇଟା ଆମର ମେ ଜୁନ୍ ପର୍ଯ୍ୟନ୍ତ ଏଇଟା ଫ୍ଲାୱାରିଂ ହେଇଥାଏ। ଆଉ ଏକୁ ଯଦି ଆମେ ଟିକେ ବର୍ଷା ପାଣିରୁ ରକ୍ଷା କରିଦେବା ନା, ଆଉ ଟିକେ ବଞ୍ଚେଇଦେବା, ତାହେଲେ ଏ ଗଛଟା ପୁଣି ନେକ୍ସଟ ସିଜନ୍ ପାଇଁ ମଧ୍ୟ ରହିଯାଏ, ସେଭ୍ ହେଇକି ରହିଯାଏ। ଆଉ ଏଇଟା ଦେଖନ୍ତୁ, ପ୍ରାୟ ଜରବେରା ଗଛ ପରିକା। ଏଇଠି ମୂଳରୁ ସବୁ ନୂଆ କନ୍ଦା ସବୁ ବାହାରିଥାଏ, ନୂଆ ନୂଆ ବେବି ପ୍ଲାଣ୍ଟ ସବୁ ବାହାରିଥାଏ। ଏକୁ ହିଁ ଆମେ ଡିଭାଇଡ଼ କରିକିରି, ଯେମିତି ଜରବେରା ପ୍ଲାଣ୍ଟକୁ ଆମେ ଡିଭାଇଡ଼ କରିକି ଲଗେଇଥାଉ, ଏକୁ ମଧ୍ୟ ଆମେ ଡିଭାଇଡ଼ କରିକି ଲଗେଇଥାଉ। ନହେଲେ ଏମିତି ଫୁଲ ହେଲା ପରେ, ସ୍ପେଣ୍ଟ ହେଇଗଲା ପରେ ଏଇଟା ଶୁଖିକିରି ଏଥିରୁ ମଧ୍ୟ ମଞ୍ଜି ପ୍ରସ୍ତୁତ ହେଇଥାଏ। ଏଇ ପ୍ରକାର ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଟିକେ କିନ୍ତୁ କଳା ଅଂଶ ରହିବା ଦରକାର, ଯାହାଫଳରେ ମଞ୍ଜିଟା ମ୍ୟାଚିଓର୍ଡ ବୋଲିକି ଆମେ ଜାଣିପାରିବା। ତ ଫ୍ରେଣ୍ଡ, ଏଇଟାର ଗୋଟେ ହାର୍ଡି ପ୍ଲାଣ୍ଟ କହିଲେ ମଧ୍ୟ ଚଳେ। ଆଉ ଏକୁ ସବୁବେଳେ ଏମିତି ଜାଗାରେ ପ୍ଲେସ୍ କରିବା, ଯେମିତିକି ଏଥିରେ 5-6 ଘଣ୍ଟାର ସନଲାଇଟ୍ ମିଳୁଥିବ। ସକାଳର ସନଲାଇଟ୍ ଗୁଡ଼ାକ 12ଟା ପର୍ଯ୍ୟନ୍ତ ଯେଉଁ ସନଲାଇଟ୍ଟା, ସେ ସନଲାଇଟ୍ଟା ଯଦି ଏଥିରେ ପଡ଼େ, ତାହେଲେ ଗଛରେ ବେଶ ଭଲ ଭାବରେ ଫୁଲ ହେବ। ଯଦି ଛାଇରେ ଆପଣ ରଖିଦେବେ, ଇଏ ଜମାରୁ ଫୁଲ ହେବ ନାହିଁ। ଏଠି ଦେଖନ୍ତୁ, ମୋର ଚାରିଟା ମାତ୍ର ପ୍ଲାଣ୍ଟ ଅଛି। ଏଥର ଦୁଇଟି ଭେରାଇଟିର ହିଁ ଅଛି ଚାରିଟା ପ୍ଲାଣ୍ଟ। ତେଣୁକରି ଏଥିରେ ପାଣି ଦେଲା ବେଳକୁ ଟିକେ ଜଗିକିରି ପାଣି ଦେବାକୁ ହେଇଥାଏ, କାହିଁକିନା ଅତ୍ୟଧିକ ପାଣି ହେଇଗଲେ ପୁଣି ଗଛଟା ପଚିଯିବାର ଭୟ ଥାଏ, ତାର ରୁଟ୍ ଗୁଡ଼ାକ ପଚିଯିବାର ଭୟ ଥାଏ। ତ ଏଥିରେ ଆପଣ ଖତ କ'ଣ ଦେବେ? ଯେତେବେଳେ ଆପଣ ସଏଲ୍ ମିକ୍ସଚର୍ ତିଆରି କରୁଛନ୍ତି, ସେତେବେଳେ କୋକୋପିଟ୍, ସ୍ୟାଣ୍ଡ ଆଉ ନିମ ପିଡ଼ିଆ ଟିକେ ଆଉ ଗୋବର ଖତ ବା ବର୍ମି କମ୍ପୋଷ୍ଟ ଦେଇକରି ମାଟିଟାକୁ ଆମେ ପ୍ରସ୍ତୁତ କରିବା। ତାପରେ ଏଇଟାକୁ ଲଗେଇବା। ୟାର ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼େଡ଼ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ କେମିତି ଲଗେଇଥିଲି ମୁଁ ଏ ଗଛ ଗୁଡ଼ିକୁ, ସେଇଟା ମଧ୍ୟ ରହିଛି। ଆଉ ଯେତେବେଳେ ସ୍ପେଣ୍ଟ ହେଇଯାଏ ଫୁଲ, ସେ ସ୍ପେଣ୍ଟ ଗୁଡ଼ିକ, ସ୍ପେଣ୍ଟ ଫ୍ଲାୱାର ଗୁଡ଼ିକ ଆମକୁ ଏମିତି କାଢ଼ିଦେବା ଉଚିତ, ଯାହାଫଳରେ ଗଛ ସୁନ୍ଦର ଦେଖାଯିବା ସହିତ ଆହୁରି ଅଧିକ ବ୍ଲୁମିଂ କରିବାରେ ସାହାଯ୍ୟ ହେଇଥାଏ। କାହିଁକିନା ଯେତେବେଳେ ଫୁଲଟି ସ୍ପେଣ୍ଟ ହୁଏ, ସେତେବେଳେ ମଧ୍ୟ ସେ ପ୍ଲାଣ୍ଟରୁ ଏନର୍ଜିଟାକୁ ନେଇଥାଏ ତାର ସିଡ୍ସ ତିଆରି କରିବା ପାଇଁ। ତେଣୁକରି ଆମେ ଏମିତି ସ୍ପେଣ୍ଟ ଫ୍ଲାୱାର ଗୁଡ଼ିକୁ ଯଦି ହଟେଇ ଦେଉଛେ, ତାହେଲେ ଗଛରେ ନୂଆ ନୂଆ କଢ଼ ଆସିବ, ଗଛର ଗ୍ରୋଥ୍ ଭଲ ରହିବ, ଗଛ ସଫା ଦେଖାଯିବ। ଆଉ ତାପରେ ଦେଖନ୍ତୁ, ଏଠି ଏମିତି ଭାବରେ ଶୁଖିଯାଇଛି ପତ୍ର। ଏ ଶୁଖିଲା ପତ୍ର ଗୁଡ଼ିକ ମଧ୍ୟ ଆମକୁ ହଟେଇ ଦେବା ଉଚିତ। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆଉ ଏମିତି କଢ଼ ପୁରା ତଳରୁ ହିଁ ଏମିତି କଢ଼ ଆସିଥାଏ। ଏତେ ଖରାରେ ଟିକେ ସୁଲସୁଲିଆ ପବନ ଭଲ ଲାଗୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏମିତି ସବୁ ଏଗୁଡ଼ାକ କାଢ଼ିଦେବା, ମୂଳ ଟିକେ ସଫା କରିଦେବା। ମୂଳ ସଫା କରିଦେଇକିରି ଏଥିରେ ଆମେ ଯେଉଁ ଫର୍ଟିଲାଇଜର, ମୁଁ ଏଥିରେ କେବଳ ଲିକ୍ୱିଡ଼ ଫର୍ଟିଲାଇଜର ବର୍ତ୍ତମାନ ଆପ୍ଲାଏ କରୁଛି, କାହିଁକିନା ମାଟି ପ୍ରସ୍ତୁତ ସମୟରେ ଯାହା ସଲିଡ଼ ଫର୍ଟିଲାଇଜର ଦିଆହେଇଥିଲା ସେତିକି। ତାପରେ ମୁଁ କେବଳ ଏଥିରେ ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରୁଛି, ଯେମିତିକି ଗୋବର ଖତର ପାଣି ବା ଗୋବର ଯେଉଁ ଘଷି ଥାଏ, ସେଇ ଗୋବର ଘଷିର ପାଣିକୁ ଆପଣ ବଢ଼ିଆ ଭାବରେ ୟୁଜ୍ କରିପାରିବେ। ଏଗୁଡ଼ାକ ଯେମିତି ଖରାଦିନେ ଆମକୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ଲାଗେ, ସେମିତି ଏମାନଙ୍କୁ ମଧ୍ୟ, ଗଛକୁ ମଧ୍ୟ ଯଦି ଏମିତି କିଛି ଲିକ୍ୱିଡ଼ ଫର୍ଟିଲାଇଜର ଆପ୍ଲାଏ କରାଯାଏ, ତାହେଲେ ପୁରାପୁରି ତାକୁ ଯେମିତି ନ୍ୟୁଟ୍ରିସନ୍ ଡ୍ରିଙ୍କ ପରିକା ତାଙ୍କୁ ଲାଗିଥାଏ। ତେଣୁକରି ବଦଳେଇ ବଦଳେଇକରି ମୁଁ ଏଥିରେ ଫର୍ଟିଲାଇଜର ଦେଉଛି, ଯେଉଁଟାକି ସୋରିଷ ପିଡ଼ିଆ ଫର୍ଟିଲାଇଜର ମଧ୍ୟ ଦେଉଛି, ବାନାନା ପିଲ୍ ଫର୍ଟିଲାଇଜର ମଧ୍ୟ ଦେଉଛି, ଯାହାଫଳରେ ଦେଖନ୍ତୁ ଫ୍ରେଣ୍ଡ, ଶୀତଦିନ ଗଲା ପରେ ମଧ୍ୟ ଏଥିରେ ବେଶ ଭଲ ଭାବରେ ବ୍ଲୁମିଂ ହେଉଛି। ଆଉ ଆହୁରି ମଧ୍ୟ 2 ମାସ ଖଣ୍ଡେ ଏଥିରେ ବ୍ଲୁମିଂ ହେବ। ବାସ୍, ବର୍ଷା ଦିନରେ ଏକୁ ଟିକେ ବଞ୍ଚେଇକି ରଖିଦେଲେ ନେକ୍ସଟ ସିଜନ୍ ପାଇଁ ମଧ୍ୟ ଏଇଟା ବଳିଯିବ। ଏଥିରୁ ଆମେ ଡିଭାଇଡ଼ କରି କରିକିରି ନୂଆ ନୂଆ ପ୍ଲାଣ୍ଟକୁ ଆମେ ତିଆରି କରିପାରିବା ଏବଂ ନେକ୍ସଟ ସିଜନ୍ ପାଇଁ ମଧ୍ୟ ରେଡ଼ି କରିକି ରଖିପାରିବା। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଥିରେ ଫୁଲ ହେଇଛି। ୟାର ବହୁତ ସାରା କଲର୍ ଭେରାଇଟି ମଧ୍ୟ ଆପଣମାନଙ୍କୁ ନର୍ସରୀରେ ମିଳିଯିବ। ଏବେ ମଧ୍ୟ ନର୍ସରୀ ମାନଙ୍କରେ କିଛି ଥିବ, ଯେଉଁଟାକି ବି ଟିକେ ଖରାପ ହେଇଯାଇଥାଏ। ଏ ଗଛ ଗୁଡ଼ା ସାଧାରଣତଃ ଏବେ ମିଳେନି ଆପଣମାନଙ୍କୁ। ନର୍ସରୀରେ ଏବେ ମିଳିବା ଟିକେ କଷ୍ଟ। ତଥାପି ଯଦି ମିଳୁଛି, ତାହେଲେ ତାକୁ ସଂଗ୍ରହ କରିକିରି ନେକ୍ସଟ ସିଜନ୍ ପାଇଁ ଆପଣ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ କଲର୍, ବହୁତ ସୁନ୍ଦର ସୁନ୍ଦର କଲର୍ ଆସିଥାଏ, ଡବଲ୍ କଲର୍ ଆସିଥାଏ। ତ ଏଠି ମୋର ଚାରିଟା ମାତ୍ର ଗଛ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଦେଖାହେଉଛି। ତ କେବଳ ଭିଡ଼ିଓଟି ଫୁଲ ଗୁଡ଼ିକ ଏବେ ଫୁଟିଥାଏ ବୋଲିକିରି ମୁଁ ଏବେ ଭିଡ଼ିଓଟି କରୁଛି। ତଥାପି ଏଥିରେ ମୁଁ କୌଣସି ଏବେ ଫର୍ଟିଲାଇଜର ଦେଇକି ଦେଖେଇବିନି, କାହିଁକିନା ଫର୍ଟିଲାଇଜର ଦେବାର ସଠିକ୍ ସମୟ ହେଉଛି ସନ୍ଧ୍ୟା ସମୟ। ସନ୍ଧ୍ୟାବେଳେ ହିଁ ମୁଁ ସବୁ ପ୍ରକାରର ଫର୍ଟିଲାଇଜର ଲଗେଇଥାଏ, ରିପୋର୍ଟିଂ କରିଥାଏ, ଯାହା ବି କରିବା କାମ, ଗାର୍ଡ଼େନିଂ ୱାର୍କ ଯେତେକ ସବୁ ମୁଁ ସନ୍ଧ୍ୟା ସମୟରେ ହିଁ କରିଥାଏ। ଦେଖନ୍ତୁ ଫ୍ରେଣ୍ଡ, ଗଛ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତ ଗୋଟେ ଭାରି ସୁନ୍ଦରିଆ ଫୁଲର ଗଛଟେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣମାନେ ନୂଆ ଥାଆନ୍ତି ମୋ ଚ୍ୟାନେଲରେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ବେଲ୍ ଆଇକନ୍ ସହିତ, ଯାହାଫଳରେ ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ। ତେବେ ପୁଣି ଏକ ଭିଡ଼ିଓରେ, ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.